ଏବେ ଯୋଉ ସ୍କ୍ରିନରେ ଯୋଉ ଭିଡ଼ିଓଟା ଚାଲୁଛି, ଆପଣମାନେ ଦେଖୁଥିବେ, ସେଇ ରେସିପିଟା ଏବେ ଭାଇରାଲ ହେଉଛି। ଆଜି ଆମେ ସେଇ ରେସିପିଟା ଟ୍ରାଏ କରିକି ଦେଖିବା, ସତରେ ଏମିତି ବନେଇ ହଉଛି କି ନାହିଁ, ଆଉ ଯଦି ବନେଇ ହଉଛି ଆଉ ଟେଷ୍ଟଟା ସେମିତି ଲାଗୁଛି କି ନାହିଁ, ଆଉ ଏଇ ରେସିପିଟା ପାସ୍ ହେଲା କି ଫେଲ୍ ହେଲା ବି ଭିଡ଼ିଓ ଲାଷ୍ଟରେ ଆମେ ଆପଣମାନଙ୍କୁ ଦେଖେଇବୁ। ତାହେଲେ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପାଇଁ ଆମକୁ ସବୁ ଏମିତି ମାନେ ନର୍ମାଲ ଆଇଟମ୍ ହିଁ ସବୁ ଦରକାର, ଯେମିତି ଦହି ହେଲା, ଏଠି ଆମର ପାଉରୁଟି ହେଇଗଲା, ଏଗୁଡ଼ା ସବୁ। ଏବେ ଆମେ କ'ଣ କରିବା ନା, ଏଗୁଡ଼ାକୁ ସବୁ ପୁରା ଚୁନ ଚୁନ କରିକି କାଟି ନେବା। ଏବେ ଆମ ପାଖରେ ଗୋଟେ ଛଣା ଅଛି, ତା ସହିତ ଗୋଟେ ବୋଲ୍ ଅଛି। ଏବେ ଆମେ କ'ଣ କରିବା ନା, ବୋଲ୍ ଉପରେ ଛଣାକୁ ଥୋଇବା। ଏଇ ଯୋଉ ଦହି ଅଛି, ଦହିଟାକୁ କାଟିଦେବା, କାରଣ ଆମର ପାଣିଆ ଦହି ଦରକାର ନାହିଁ, ଆମର ପୁରା କାଠୁଆ ଦହି ଦରକାର। ସେଥିପାଇଁ କି ଦହିଟାକୁ ଆମେ ଆ ଉପରେ ପକେଇବା। ରୁ ଚାଖିଲୁ, ମିଠା ଦହି ଆଙ୍କର ମିଠା ନା ଖଟା?
ଖଟା ଲାଗୁଛି।
ଖଟା ଲାଗୁଛି।
ମିଠା ଟିକେ ଟିକେ ଲାଗୁଛି।
ମିଠା ଲାଗୁଛି। ମିଠା ଦହି ମାନେ ଅଧିକ ଖଟା ନୁହଁ, ମାନେ ପୁରା ଖଟା ହେଇଗଲେ ଭଲ ଲାଗିବନି ନା, ଏଟା ଭଲ ଲାଗୁଛି। ଦେଖିଲେ ତଳେ କେମିତି ପାଣି ନିଗଡୁଛି? ଏ ପାଣି ଗୁରା ଆମର ଦରକାର ନାହିଁ, ଆମର ପୁରା କାଠୁଆ ଦହି ଦରକାର। ଏବେ ପୁରା କାଟିକି ସବୁ ଚୁନ ଚୁନ, ଯେତେ ଚୁନ ଚୁନ ଆପଣ କରିପାରିବେ। ଏ ଯୋଉ ଆମର ଯୋଉ ଚୁନ ଚୁନ କରିବା ପାଇଁ ଇଏଟା ଥିଲା, ତା ଦେହରେ ଆଣେ କରିଦେବା, ବେଟର ହବ। ଆ ଦେହରେ ହାତରେ ବହୁତ ଟାଇମ୍ ଲାଗୁଛି ନା। ଆଣ ସେଟା ଆମେ ଛୁରୀରେ କାଟିକି ବହୁତ ମେହନତ କରିଥାନ୍ତୁ, ସେଥିପାଇଁ କି ଆମେ ଭାବିଲୁ ହାତ ଗ୍ରାଇଣ୍ଡରଟା ଅଛି ଆମ ପାଖରେ, ଆ ଦେହରେ ୟୁଜ୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ଯେତିକି ଆମକୁ ଚୁନ ଚୁନ ଦରକାର ଆମକୁ ମିଳିଯିବ। ମାତ୍ର 4-5 ଥର ଘୁରେଇଲି, ଦେଖନ୍ତୁ କେତେ ଚୁନ ହେଇଛି। ଆଠାରୁ ବି ଆହୁରି ଆମକୁ ଚୁନ କରିବା ପାଇଁ ପଡ଼ିବ, ମେନ୍ କରିବା ପାଇଁ ପଡ଼ିବ। ବାସ୍, ଆମକୁ ଏତିକି ହିଁ ଦରକାର। ଦେଖିପାରୁଛନ୍ତି? ଏବେ ଆମେ ବାହାର କରିନେବା। ଏବେ ଆମେ କ୍ୟାପ୍ସିକମ୍କୁ ବି ଚୁନ ଚୁନ କରିଦେବା। ଆମ କ୍ୟାପ୍ସିକମ୍ ବି ପୁରା ମେନ୍ ହେଇଗଲା। ଏବେ ପକେଇବା ଗାଜର। ଗାଜରଟାକୁ ଟିକେ ମେହନତ ଲାଗିବ, କାରଣ ଗାଜର ବହୁତ ଟାଣ ନା, ତଥାପି ଆଡଜଷ୍ଟ କରିଦେବ। ମମି ତଥାପି ୟାକୁ ସରୁ ସରୁ କରିକି କାଟି ଦେଇଛି। ଆପଣଙ୍କୁ ମୁଁ ଗୋଟେ ଆଇଡିଆ ଦଉଛି, ଆପଣଙ୍କ ପାଖରେ ଯଦି ଏମିତିଆ ହାତ ଗ୍ରାଇଣ୍ଡରଟା ଅଛି, ତାହେଲେ ଆପଣ ଡାଇରେକ୍ଟ ସବୁତିକ ପରିବାକୁ ପକେଇକି ଏମିତି କରିପାରିବେ। ଆମେ ଆପଣଙ୍କୁ ଦେଖେଇବୁ ବୋଲି ଗୋଟେ ଗୋଟେ ପକେଇକି କରୁଛୁ। ଏଇଟା ହଉଛି ଆମର ବଡ଼ ଧନିଆ। ଏଇ ବଡ଼ ଧନିଆଟା ଆମ ବାରିରେ ଥିଲେ ଯେତେବେଳେ ଦରକାର ଆମେ ସାଙ୍ଗେ ସାଙ୍ଗେ ଆଣିକି ୟୁଜ୍ କରିପାରିବୁ, ମାନେ ଆମକୁ ଆଉ ମାର୍କେଟକୁ ଯାଇକି କିଣିବା ପାଇଁ ପଡ଼ିବନି। ତା ସହିତ ଏଇଟା ହଉଛି ଲଙ୍କା, ଏବେ ରସୁଣ। ଏବେ ଆମେ ଏଇ ତିନିଟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବୁ ଭାବିଲୁ, କାରଣ କ୍ୱାଣ୍ଟିଟି ବହୁତ କମ୍ ଅଛି। ଦେଖନ୍ତୁ, ସବୁତିକ ଗ୍ରାଇଣ୍ଡିଙ୍ଗ ଏବେ ହେଇଗଲା, ଏବେ ରେଡି ହେଇଗଲା। ଏବେ ଖାଲି ଦହିରେ ପକେଇବା। ଏବେ ଦେଖନ୍ତୁ, ଦହିରୁ ଯେତିକି ପାଣି ବାହାରିବା କଥା ବାହାରିଗଲା। ତା ସହିତ ଆମର ଏବେ ରେଡି ହେଇଗଲା। ଏଇଟା ହଉଛି ରସୁଣ, ଲଙ୍କା, ଧନିଆ ପତ୍ର, ଏଇଟା ତ ଗାଜର, ଏଇଟା କ୍ୟାପ୍ସିକମ୍, ଏଇଟା ପିଆଜ, ସବୁ ପୁରା ଚୁନ ଚୁନ ହେଇଯାଇଛି। ଏବେ ଆମେ ଏଥିରୁ ସବୁତିକ ପାଣି ନିଗାଡ଼ି ଦେଇଛୁ, ସେଇଥିରେ ହିଁ ଦହିକି ପକେଇଦେବା। ଆପଣ ଚାହିଁଲେ ଆକୁ କପଡ଼ାରେ ବାନ୍ଧିକି ଆ ଦେହରୁ ଯେମିତି ପାଣି ବାହାର କରନ୍ତି, ସେମିତି ପାଣି ବି ବାହାର କରିପାରିବେ। ଆମେ ସେମିତି ନର୍ମାଲି ବାହାର କରିଦେଇଛୁ। ଏବେ ଆମେ ସବୁତିକକୁ ଏଥିରେ ପକେଇଦେବା। ମେ ବି ଟିକେ ଅଧିକ ହେଇଯିବ, ତଥାପି ଚଳିବ। ଏବେ ଚାମଚରେ ଗୋଳେଇ ଦେବା। ଏବେ ଆମେ ଦହି ସହିତ ପୁରା ମସ୍ତ ଗୋଳେଇକି ମିଶେଇବା। ଡୁଡୁ, କ'ଣ ଏଇଟା ହଉଛି?
ସାଣ୍ଡୱିଚ।
ସାଣ୍ଡୱିଚ।
ଇଏ କଣ?
ଇଏ କ'ଣ? ଡୁଡୁ ପୁରା ଏକ୍ସାଇଟେଡ ଅନେଇକି ବଇଛି, କ'ଣ ଗୋଟେ ନୂଆ ରେସିପି ହଉଛି, ଏମିତି ରେସିପି ତ ମୁଁ କେବେ ଦେଖି ନାହିଁ। ହେଇ ସାରିଲା ପରେ ଡୁଡୁ ହିଁ ଦେଖିବ। ଡୁଡୁ, ରେସିପି ରେଡି ଆଙ୍କର ହେଇନି? ରେଡି, ମିକ୍ସ ପୁରା ହେଇଗଲା, ମସ୍ତ ଦେଖାହେଲା। ଲାଷ୍ଟରେ ଆମେ ଏଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଆମେ ପକେଇବା ମରିଚ ଚୁନା। ଏବେ ଆମେ ପୁଣି ଏହାକୁ ଭଲ ଭାବରେ ଗୋଳେଇକି ମିଶେଇଦେବା। ହେଇଗଲା ଆମର ବ୍ୟାଟରଟା ରେଡି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇ ଯୋଉ ବ୍ରେଡଟା ଆମେ ବହୁତ ବଡ଼ ବ୍ରେଡ ନେଇକି ଆସିଛୁ କରିବା ପାଇଁ। ଆପଣ ଯଦି ଚାହିଁବେ, ଛୋଟ ବ୍ରେଡରେ ଛୋଟ ଛୋଟ କରିପାରିବେ, ତା ସହିତ ଦିଟା ବ୍ରେଡକୁ ବି ଜଏଣ୍ଟ କରିକି ବି କରିପାରିବେ। ଏବେ ଆମେ ବ୍ରେଡର ଏଇ ଯୋଉ ସାଇଡ୍ ଗୁରା ତାକୁ କାଟିଦେବା। ପୁରା ଇଜିଲି କଟିଯିବ, ଟେନସନ लेने का नहीं, ପୁରା ପଟାପଟ କଟୁଛି, ଆପଣ ଯେମିତି ଦେଖନ୍ତୁ। ଏବେ ଆମର ଗୋଟେ ବଢ଼ିଆ ଜିନିଷଟେ ଦରକାର ହବ। ଏଇଟା ଆମର ଲାଷ୍ଟ, ଆମେ ଟୋଟାଲି ଚାରିଟା ବ୍ରେଡରୁ କରିବା। ଏଇଠି ରେଡି। ଆଉ ଏଇ ଯୋଉ ବ୍ରେଡର ପାର୍ଟ ଗୁରା ବଳି ପଡ଼ିଲା, ଆପଣ ଆଉ ଖାଇପାରିବେ, କିନ୍ତୁ ଆମେ ୟାକୁ ଗୋଟେ ଅଲଗା ଟାଇପର ୟୁଜ୍ କରିବୁ। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଏବେ ଆମେ ବ୍ରେଡକୁ ଆଣିବା, ଯୋଉଥିରେ ମାଡ଼ ହୁଏ ସେଇଥିରେ ଆକୁ ଭଲ ଭାବରେ ବେଲିବା।
ମାଡ଼ ଯୋଉଥିରେ ହୁଏ।
ଡୁଡୁ ଉପରେ ଯୋଉଥିରେ ମାଡ଼ ହୁଏ, ତୋରି ଉପରେ ମାଡ଼ ହୁଏ।
ଯୋଉଥିରେ ମାଡ଼ ହୁଏ, ତା ଦେହରେ ବେଲିକି ପକେଇବା।
ହଉ, ଠିକ ଅଛି, ତୋ ଉପରେ ମାଡ଼ ହଉ କି ମୋ ଉପରେ ମାଡ଼ ତ ହଉଛି ଆଉ। ବାସ୍, ଏତିକି ବେଲିବା, ଅଧିକ ନୁହଁ। ଏବେ ଏଇ ଯୋଉ ପାଣି ଆପଣ ଦେଖୁଛନ୍ତି, ନର୍ମାଲ ପାଣି, ହାତରେ ହଉ କିମ୍ବା ଆପଣ ସେ ଯୋଉ ପାଣି କ'ଣ ତାକୁ କୁହନ୍ତି ମମି, ଅଏଲ ଗ୍ରୀସର, ଆପଣ ହାତରେ ହଉ କିମ୍ବା ଅଏଲ ଗ୍ରୀସରରେ ହଉ ପାଣି ଆପଣ ଲଗେଇ ପାରିବେ। ମୁଁ direct ହାତରେ ଲଗେଇ ଦଉଛି।
ହାତରେ ହଉ କି ଚାମଚରେ ହଉ ପଛକେ ଏମିତି କରିଦବା।
ହଁ, ବାସ୍, ହାତରେ ହଉ କି ଚାମଚରେ ହଉ। ଏବେ ଆମେ ଯୋଉ ବ୍ୟାଟର ବନେଇଥିଲେ, ତାକୁ ଦେଇଦେବା ତାର ମଝିରେ।
ତାର ମଝିରେ।
ମଝିରେ ଦେଇ ସାରିଲା ପରେ ଆମେ ଏଥିରୁ ବନେଇବା ରୋଲ।
ଆମେ ଏଥିରୁ ବନେଇବା
ରୋଲ। ରୋଲ, ରୋଲ, ରୋଲ।
ରୋଲ।
ହଁ, ଏଥିରେ ଆଉ ଗୋଟେ ପ୍ରୋସେସ ଇନଭଲ୍ଭ ଅଛି। ଆପଣଙ୍କ ପାଖରେ ଏଇ ପଲିଥିନ୍ ଥିବ।
ପଲିଥିନ୍।
ପଲିଥିନ୍ କି କ'ଣ କରିବେ?
ପଲିଥିନ୍।
ଆକ୍ଚୁଆଲି ଆ ପାଇଁ ଯୋଉ ରାପର ଆସେ, ସେଇଟା ୟୁଜ୍ ହୁଏ, କିନ୍ତୁ ପଲିଥିନ୍ରେ ବି ହେଇପାରିବ। ଆମେ ଶସ୍ତା ଯୁଗାଡ଼ୁ ଉପାୟ ଇସ୍ତେମାଲ କରିବା। ନର୍ମାଲ ଜରିକି ନେଇଯିବେ, ତାକୁ ଏମିତି କାଟିଦେବେ। ତାପରେ ମାନେ ତିନି ପଟରୁ କାଟିଦେବେ। ତିନି ପଟରୁ ନୁହଁ, ଦୁଇ ପଟରୁ କାଟିବେ। ତଳ ପଟଟା କାଟିବେ ଆଉ ସାଇଡ଼ରୁ କାଟିବେ। କାଟି ସାରିଲା ପରେ ହେଇଯିବ ଆମର ଏମିତିକା ଗୋଟେ। ତାପରେ ଆଣିକି ତାପରେ ଥୋଇଦେବେ। ଏବେ ଆମେ ଜରି ଉପରେ ଥୋଇଲା ପରେ ତାକୁ ଏବେ ଏମିତି ରୋଲ୍ କରିବା। ରୋଲ୍, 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 ଭଲସେ ରୋଲ୍ କରିଦେବା ଯେମିତି ଫିଟିବନି। ତାପରେ ତାକୁ ଆମେ ଦି ସାଇଡ଼ରୁ ଏମିତି ପୁରା ଚାପିକି ଏମିତି ଚାପିଦେବା। ହଁ, ମାନେ ଆମେ ଟିକେ ପାଣିଆ ଥିଲା ନା, ସେଥିପାଇଁ କି ବହୁଛି, କିନ୍ତୁ ଚଳିବ, ଡରିବାର ନାହିଁ।
ଜାଣିଗଲି କଣ ବନା ହବ। ଆମେ ଯୋଉ ଚିହ୍ନାନ୍ତି ନା, ଆମେ ଯୋଉ ଦେଖିନଥିଲେ।
ଟିକେ ଅଳ୍ପ ଦେବା ଆରଥରିକକୁ ନା। ଟିକେ ଇଏ ହେଇଯାଉଛି। ଆଜି ବି ମୁଁ ଏ ରେସିପିଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ସେଥିପାଇଁ କି ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବି ମୁଁ କେମିତି ଏଇଟା ହେଉଛି। ଓକେ, ଡୁଡୁ, ଏ ଡୁଡୁ ସେ ବ୍ରେଡ଼କୁ ଆଦାୟ କରିସାରିଲାଣି। ଏବେ ଆମେ ଏଥିରେ ପାଣି ମାରିଦେବା। ନର୍ମାଲି ଅଳ୍ପ ପାଣି ମାରିବା, ମେ ବି ଅଧିକ ପାଣି ମାରିଲେ ହେଇଯାଉଛି। ଏଇଟାକୁ ଅଳ୍ପ ଦେବା, ଅଧିକ ଦେଲେ ଏପଟ ସେପଟ ବାହାରି ଯାଉଛି। ଏତିକି ଦେବା। ଏବେ ଆମକୁ ଘିରଘିରି ଘିରଘିରି କରିବାକୁ ବୁଲେଇ ଦେବା।
ଘିରିଘିରି ଘିରିଘିରି କରିକି।
ଘିରଘିରି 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 ଘିରଘିରି। ଏବେ ଆକୁ ଆମେ ପଲିଥିନରେ ଥୋଇଦେବା। ପୁଣି ତାକୁ ଘିରଘିରି କରି ବୁଲେଇ ଦେବା। ଡୁଗ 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 ଡିଗ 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 ଡିଗ। ଏବେ ଆମେ ତାକୁ ଚାପିଦେବା। ହଁ, ଏଇଟା ନା ନା, ଏଇଟା ଠିକ ହେଲା, ଠିକ ହେଲା। ମସ୍ତ ହେଲା ଏଇଟା। ତା ସହିତ ଆମେ ଗୋଟେ ନୂଆ ପ୍ରୋସେସରେ ବି ଟ୍ରାଏ କରୁଛୁ, ମାନେ ସ୍ୟାଣ୍ଡୱିଚ୍ ଟାଇପ୍ର ଯେମିତି ହୁଏ। ଯଦି ସେଇଟା ଫେଲ୍ ହେଇଗଲା, ତାହେଲେ ଏଇଟା ତ ସକ୍ସେସ୍ ହେବ ନା ନାହିଁ? ଏଇଟା ଏମିତି ହେଇଗଲା। ୟାକୁ ବି ଆମେ ବେଲି ଦେଇଛୁ ଏଇ ଦୁଇଟାକୁ। ଏବେ ଆମେ ଆକୁ ମଝିରୁ କାଟିଦେବା, ଚାରି ଫାଳ କରିବା ଭଲ ହେବ। ଚାରି କଣିଆଟା ହେଲେ ସୁନ୍ଦର ଦେଖାଯିବ। ଦେଖିବା କେଉଁଟା ଭିତରୁ ସକ୍ସେସ୍ ହେଉଛି। ଏମିତି ଏମିତିକା ହେଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ଏବେ ଆମେ ନେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଯିବା। ଏଇଟା ନେଇଛୁ କାରଣ ଏଇଟା ଟିକେ ବଡ଼ ହେଲେ ଏଇଟା ବୁଡ଼େଇବା ପାଇଁ ସୁବିଧା ହେବ, ନହେଲେ ବୋଲରେ ବୁଡ଼େଇବା ପାଇଁ ସୁବିଧା ହେବନି। ପାଣି, ଏବେ ଆମେ ଏଥିରେ ପାଣି ଦେବା। ବାସ୍, ଏବେ ଆମ କର୍ଣ୍ଣଫ୍ଲୋର ବ୍ୟାଟର ରେଡ଼ି, କର୍ଣ୍ଣଫ୍ଲୋର ପାଣି। ଏବେ ଆମେ ଏଥିରେ ତେଲ ଦେବା, ତେଲରେ ହିଁ ଛଣା ହେବ। ଏବେ ଆମେ ତାକୁ ବ୍ୟାଟରରେ ବୁଡ଼େଇବା, ତାପରେ କର୍ଣ୍ଣଫ୍ଲେକ୍ସ ଲଗେଇବା। ବ୍ୟାଟରରେ ବୁଡ଼େଇଲେ ତ ଆର ପୁରା ଅବସ୍ଥା ଢିଲା ହେଇଯାଉଛି, ତଥାପି ଆମେ ଟ୍ରାଏ କରିବା। ଆକ୍ଚୁଆଲି ଏଥିରେ ଏ ଯେଉଁ ଇଏ ଲଗା ହୁଏ ବ୍ରେଡ଼୍ କ୍ରମ୍ସ, କିନ୍ତୁ ଆମ ପାଖରେ କର୍ଣ୍ଣଫ୍ଲେକ୍ସ ଅଛି, ଆମେ ୟୁଜ୍ କରିଦେଉଛୁ କର୍ଣ୍ଣଫ୍ଲେକ୍ସ। ଦେଖିବା ଏଟା କେମିତି ବନୁଛି। ଗୋଟେ ଆମେ ପକେଇବା ଇଏ ସହିତ ବାଗେଇକି ଓଲଟା। ଏବେ ମୋ ଦ୍ୱାରା ସମ୍ଭବ ହେଲାନି, ମମି ତାକୁ ଓଲଟଉଛି। ଏଇଟା ଜଲ୍ଦି ହେଇଯାଉଛି କାରଣ ଏଇଟା ଏଥିରେ କର୍ଣ୍ଣଫ୍ଲେକ୍ସ ଲଗା ହେଇନି। ଯେଉଁଟା କର୍ଣ୍ଣଫ୍ଲେକ୍ସ ଲଗା ହେଇଛି, ସେଇଟା ଟିକେ ଲେଟ୍ ହେଉଛି। ଏବେ ଆମେ ଗୋଟାଏ କାଢ଼ିଦେବା। ଏଇଟାକୁ ଆମେ ବାହାର କରିଦେବା। ତାର ଫାଳେ ନଡ଼ିକି ଗଲାଣି ତା ବେକ। ଏବେ ଆମେ ଏଇଟାକୁ କରିବା। ଆକ୍ଚୁଆଲି ଆ ଦେହରେ ଭଲ ଭଲ ବାଗରେ ଲାଗୁ ହିଁ ନାହିଁ। ଗୋଟେ ଖାଲି ବି କରିବା। ଇଏ କରୁନୁ, ମମି ଟ୍ରାଏ କରୁଛି ବାସ୍। ଆଚ୍ଛା, ଏମିତି କଲେ କ'ଣ ଲାଗିବ? ଖାଲି ପୁରା ଜଲ୍ଦି ଜଲ୍ଦି ହେଇଯାଉଛି ନା। ସେଇଟା ହେଇନି, ଏଇଟା ଉଲ୍ଟା, ଏଇଟା ଉଲ୍ଟା, ଏଇଟା ଆଗ ହେଇଯାଇଛି। ଏବେ ଆମର ହେଇଗଲା, ଗୋଟେ ରେଡି ହେଇଗଲା। ବାଗେଇକି ମୋ ହାତରେ ଯେମିତି ତେଲ ନ ପଡ଼େ। ଚାରିଟା ହେଇଗଲେ ବାହାର କରିଦେବା। ଲାଷ୍ଟକୁ ଦେଖାହବ ଟେଷ୍ଟଟା କେମିତି ଲାଗୁଛି। ଯାହା ତ ହେଲାଣି ଛାଡ଼। ଏବେ ଆମର ରେଡି ହେଇଗଲା ସଢ଼ା ଭଜା ମାଛ। ପୁରା ତ ସଢ଼ା ଭଜା ମାଛ ଆଉ।
ମାଛ ଭଜା ନା ଭଜା ମାଛ?
ଓ, ମାଛ ଭଜା।
ସଡ଼ା ମାଛ।
ତା ରୂପରେଖ ଆପଣମାନେ ଦେଖିଦିଅନ୍ତୁ କେମିତି ହେଇଛି। ତାର ରୂପରେଖ ଏବେ ଏମିତି ଦେଖାଯାଉଛି। ଏବେ ଖାଲି ଦେଖିବା ଟେଷ୍ଟ କରିକି ଟେଷ୍ଟରେ କେମିତି ଲାଗୁଛି। ଏବେ ଆମେ ୟାକୁ କାଟିବା ଆଉ ଟେଷ୍ଟ କରିବା।
କଣ ହବ?
ଆହା, ଏମିତି ହେଇଛି, ମାନେ ସେଇ ଟାଇପ୍ର ଟିକେ ଟିକେ ଦେଖାଯାଉଛି। ଆମେ ବି ସେମିତିକା ବନେଇବା ପାଇଁ ଆମକୁ ଟିକେ ପ୍ରାକ୍ଟିସ୍ ଦରକାର। ଦେଖନ୍ତୁ ରେସିପିଟା ଏମିତି ଟେଷ୍ଟ କରିକି ଦେଖିବା ଏବେ।
ଲଗେଇବ ଟମାଟୋ ସସ୍ ଖାଇବା। ନର୍ମାଲ ଟ୍ରାଏ କରିବା, ଭଲ ଲାଗୁଛି, ଭଲ ଲାଗୁଛି। ଏତେ ଇଏ ନୁହଁ।
ପାଉରୁଟି ଆଉ।
ନ ଖାଇଲୁ, ଟେଷ୍ଟ ଠିକ ଠାକ ଅଛି। ଏଇଟା ଏବେ ଟ୍ରାଏ କରିବା।
ଗୋଟେ ତ ଟ୍ରାଏ କଲେ ହେଲା।
ଆ ଅପେକ୍ଷା ଏଇଟା ଯୋଉଟା କର୍ଣ୍ଣଫ୍ଲୋରରେ ଛଣା ହେଇଥିଲା, ସେଇଟା ଟିକେ କ୍ରଞ୍ଚି ଲାଗୁଛି, ଅଧିକ ଭଲ ଲାଗୁଛି। ଯଦି ମୁଁ ଭାଇରାଲ ଟ୍ରିକ୍ର ରିଭ୍ୟୁ ଦେବି, ତାହେଲେ ଯଦି ବନେଇ ପାରିବ, ଟେଷ୍ଟ ଠିକ୍ ଠାକ୍ ଅଛି। ଯଦି ବନେଇକି ଟିକେ ପ୍ରାକ୍ଟିସ୍ କରିକି 2-3 ଥର ବନେଇବ, ସେ କରିପାରିବ। ପ୍ରଥମ ଥରରେ ମେ ବି ଟିକେ ଡିଫିକଲ୍ଟ ହେଇପାରେ, ଆମର ଯେମିତି ଟିକେ ଏପଟ ସେପଟ ଗଡ଼ବଡ଼ ହେଲା, ନହେଲେ ଟେଷ୍ଟ ୱାଇଜ୍ ଠିକ୍ ଅଛି। ଏବେ ବନ୍ଦିନା ଟ୍ରାଏ କରିକି କହ, ରେସିପିଟା ୱର୍ଥ ଇଟ୍ କି ନାହିଁ, ମାନେ ଭଲ ଲାଗୁଛି କି ନାହିଁ ତତେ। ଖାଇଚାଲ, ଖାଇଚାଲ, ଖାଇଚାଲ। ଡୁଡୁ ତାର ମେସିନ୍ ଚଲେଇଛି, ଡୁଡୁର ମେସିନ୍ ବନ୍ଦ ହବାର ନାହିଁ।
ହୁଁ।
ଭଲ ଲାଗୁଛି। ଏ ଯୋଉ ବଳକା ରହିଥିଲା, ତାକୁ ଆମେ ଏବେ ୟୁଜ୍ କରିଦେବା। ଏବେ ଆମେ ଏଥିରେ ଦହି ପକେଇବା, ହଁ, ଟିକେ ପାଣି ଦେଇଦେବା। ଏଇଟା ୟୁଜ୍ ହେଲା କେମିତି ଦେଖନ୍ତୁ। ଏବେ ଛଉକି ଆମର ଜନ୍ମ କରିଛି, ତାର ଖାଇବା ସଫିସିଏଣ୍ଟ ତାକୁ ଦିଆହଉଛି। ତାହେଲେ ଆପଣଙ୍କୁ ଏ ସଢ଼ା ଭଜା ମାଛ, I mean ଯୋଉ କ'ଣ ଦହି ଛୋଲେର ରେସିପିଟା କେମିତି ଲାଗିଲା, କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ କ'ଣ କ'ଣ ସବୁ ଭାଇରାଲ ରେସିପି ଅଛି, ଆମେମାନେ ତାକୁ ଟ୍ରାଏ କରିବୁ, କମେଣ୍ଟରେ ଲେଖିକି ତା ବିଷୟରେ ବି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।